ଜମ୍ମୁ କାଶ୍ମୀର କିସ୍ତୱାରାରେ ବଡ଼ ଧରଣର ଏନକାଉଣ୍ଟର, ଆଉ ଦୁଇ ପାକିସ୍ତାନୀ ଆତଙ୍କବାଦୀ ନିହତ। ଘଟଣାସ୍ଥଳରୁ ଏକେ ଏବଂ MP4 rifle ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଏବେ ବି ଅପରେସନ ଜାରି ରହିଛି। ସେପଟେ ଏଲ୍ଓସି ଆଖନୁର ସେକ୍ଟରରେ ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହୋଇଛନ୍ତି ଜଣେ ଆର୍ମି ଅଫିସର। ଏନକାଉଣ୍ଟର ବେଳେ ଜଣେ ଜେସିଓଙ୍କ ଦେହରେ ଗୁଳି ଲାଗିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଅଖନୁର ସେକ୍ଟରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ବେଳେ ସେ ମୁକାବିଲା କରିଥିଲେ। ଅନୁପ୍ରବେଶ ଉଦ୍ୟମ ପଣ୍ଡ ହୋଇଥିବା ଆର୍ମି ପକ୍ଷରୁ ସୂଚନା ଦିଆଯାଇଛି। ପୁରା ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ କରୁଛି ସେନା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ବସା, ବର୍ତ୍ତମାନ ସମୟରେ ଦୁଇ ଆତଙ୍କବାଦୀ ନିପାତ ହୋଇଛନ୍ତି ଏବଂ ଜଣେ ଆର୍ମି ଅଫିସର ଶହୀଦ ହୋଇଛନ୍ତି, କିନ୍ତୁ ବାରମ୍ବାର ଏଭଳି ଅନୁପ୍ରବେଶ କରିବା, ଆମେ କଠୁଆରେ ମଧ୍ୟ ଦେଖିଥିଲେ କିଭଳି ଭାବରେ ଅନୁପ୍ରବେଶ ଉଦ୍ୟମ କରୁଥିଲେ ଏବଂ ଲଗାତାର ଭାବରେ ସେଠି ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଥିଲା। ବର୍ତ୍ତମାନ ସମୟରେ ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଅଖନୁର ସେକ୍ଟରରେ ଏନକାଉଣ୍ଟର ହୋଇଛି।
ଦେଖନ୍ତୁ, କିସ୍ତୱାଡ଼ାରେ ଯୋଉ ଉପଲବ୍ଧି ଆମେ ଦେଖିଥିଲୁ ବା ଯୋଉ ସଫଳତା ମିଳିଥିଲା ଜମ୍ମୁ କାଶ୍ମୀର ପୋଲିସ ଏବଂ ସୁରକ୍ଷା ବଳକୁ, ତେବେ ଆମେ କହିବା ଦେଢ ବର୍ଷରୁ 2 ବର୍ଷ ଲାଗିଥିଲା ତାଙ୍କୁ ଏଇ ଅପରେସନ ଜାରି କରିବା ପାଇଁ। କାରଣ ତା ପାଇଁ ମଧ୍ୟ ସେମାନେ ବହୁତ ଜାଗାରେ ପୋଷ୍ଟର ମାରିଥିଲେ ଏବଂ ଯୋଉ ଜେସ୍ର କମାଣ୍ଡର କଥା ଆମେ କହୁଛୁ, ସୈଫୁଲ୍ଲାର ନିହତ ହୋଇଥିଲା। ସେ ସୈଫକୁ ବା ସେ ସୈଫୁଲ୍ଲାକୁ ଧରିବା ପାଇଁ 5 ଲକ୍ଷ ଟଙ୍କାର ପୁରସ୍କାର ମନି ମଧ୍ୟ ରଖାଯାଇଥିଲା। ତେଣୁ ଏ ବଡ ଉପଲବ୍ଧି ପରେ ବର୍ତ୍ତମାନ ଯେମିତି ଅଖନୁର କଥା ଆପଣ କହୁଥିଲେ, ବାସ୍ତବିକ ଅଖନୁର ଗୋଟେ ଜଙ୍ଗଲ ଇଲାକା ଏବଂ ସେଠାରେ ଯୋଉ ଡ୍ରେନ୍ ଅଛି ବା ଯୋଉ ଗଭୀର ଆମେ କହିବା ପ୍ରତିକୂଳ ପରିବେଶ ବା ପ୍ରତିକୂଳ ଇଲାକାରେ, ଯୋଉ ଅପହଞ୍ଚ ଇଲାକାକୁ ଆମର ସୁରକ୍ଷା କର୍ମୀମାନେ ଯାଇ ଅପରେସନ ଯାଞ୍ଚ ଜାରି ରଖିଛନ୍ତି ଏବଂ ଯୋଉ ଏଲଓସି କୁହନ୍ତୁ, ଏଲଏସି କୁହନ୍ତୁ, ଯୋଉ ପ୍ରକାରର କଡା ରୁଖ ଅଛି ପାକିସ୍ତାନର ଆତଙ୍କବାଦୀମାନଙ୍କୁ ଘୁଷପେଟିଆମାନଙ୍କୁ ରଖିବା ପାଇଁ। ତେଣୁ ଏଇ ଯୋଉ କମାଣ୍ଡର ଥିଲା, ଯୋଉ ଜେସ୍, ଆକ୍ଚୁଆଲି ସିଏ ଗୋଟେ ପାକିସ୍ତାନର ବିଭିନ୍ନ ଆତଙ୍କବାଦୀ ସମ୍ପର୍କ ଥିଲା ଏବଂ ତାକୁ ନିହତ କରିବା ପରେ ଏମାନେ ଗୋଟେ ସଫଳତାର ଶୀର୍ଷରେ ପହଞ୍ଚନ୍ତି ଆମେ କହିବା ସୁରକ୍ଷା କର୍ମୀ।
ସାର୍, ଗୋଟେ କିଛି ଯୋଜନା କରାଯାଉଛି କି କୁହାଯାଇପାରେ କି, ଯେହେତୁ ଲଗାତାର ଭାବରେ ଏଭଳି ଅନୁପ୍ରବେଶ ଜାରି ରହିଛି ଏବଂ ବର୍ତ୍ତମାନ ମଧ୍ୟ ଏକେ ଏବଂ MP4 rifle ସହିତ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି, ଯଦିଓ ଦୁଇ ଆତଙ୍କବାଦୀ ନିପାତ ହୋଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଅନେକ ନିପାତ ହେଲେଣି, ୟା ଭିତରେ ଏତେ ଥର ଅନୁପ୍ରବେଶ, ତା କିଛି କୁହାଯାଇପାରେ, ସେଭଳି କିଛି ଯୋଜନା ହେଉଥାଇପାରେ?
ଦେଖନ୍ତୁ, ଯୋଉ ମାନସିକତା ରହିଥାଏ ଆତଙ୍କବାଦୀ ସଂଗଠନ ମାନଙ୍କର, ଯୋଉ ସଂଗଠନ ମାନଙ୍କୁ ରୋକିବା ଏଇ ଜାଗାରେ ବହୁତ ଅପହଞ୍ଚ ଇଲାକା ଏବଂ ସେ ଜଙ୍ଗଲ ଇଲାକା ଯୋଉ ରହିଛି, କୁପୱାଡ଼ା କୁହନ୍ତୁ, ଡୋଡା କୁହନ୍ତୁ ବା ଏପଟେ କିସ୍ତୱାଡ଼ା କୁହନ୍ତୁ, ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ସୁରକ୍ଷା କର୍ମୀ ମାନଙ୍କୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡୁଛି। ତଥାପି ଭାରତ ସରକାରଙ୍କର ଯୋଉ କଡା ଆଭିମୁଖ୍ୟ ରହିଛି ସେ କ୍ଷେତ୍ରରେ, ବର୍ତ୍ତମାନ ତାର ପ୍ରତିଫଳ ସ୍ୱରୂପ ଗୋଟେ ଗୋଟେ ଆମେ ଦେଖୁଛୁ କମାଣ୍ଡାକୁ ନିହତ କରିବା ବା ଯେମିତି ଆମେ ଗୁଳି ବିନିମୟ ମାଧ୍ୟମରେ ଅନେକ ଆତଙ୍କବାଦୀକୁ ନିହତ କରିବା, ଏହା ନିହାତି ଗୋଟେ ଆଗାମୀ ଦିନରେ ବଡ ଚେକମେଟ ହବ ତାଙ୍କ ପାଇଁ।
ବିଲକୁଲ, ସେମାନଙ୍କ ପାଇଁ ତ ଚେକମେଟ୍ ହେବ ନିହାତି ଭାବରେ, କାହିଁକିନା କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଭାରତ ସରକାର। କିନ୍ତୁ ୟା ଭିତରେ ବାରମ୍ବାର ଏ ଅନୁପ୍ରବେଶ କୋଉଠି ନା କୋଉଠି ଚ୍ୟାଲେଞ୍ଜର ମଧ୍ୟ ସାମ୍ନା କରୁଛନ୍ତି ଭାରତୀୟ ସୁରକ୍ଷା ବାହିନୀ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।